ପୂଜା ହେଉଛି, ମେଢ଼ ବସିଛି, ନୂଆ ପୋଷାକ ଆମେ ସମସ୍ତେ ପିନ୍ଧୁଛେ। ଏଇ ଦୁଃଖ ଭିତରେ ବି ସୁଖକୁ ଆମେ ସାଉଁଟିବାକୁ ଚେଷ୍ଟା କରୁଛେ। କିନ୍ତୁ ଗୋଟେ କଥା କହିବାକୁ ନିଶ୍ଚୟ ଚାହିଁବି, ଦୁର୍ଗା ମାଙ୍କୁ ଆମେ ପୂଜା କରୁଛେ। ମୁଁ ଭାବେ ଯେ ଆମେ ମେଢ଼ ପୂଜା କରିବା, ଯେଉଁ ମାଙ୍କୁ ମୂର୍ତ୍ତିଙ୍କୁ ପୂଜା କରୁଛେ, ତାଙ୍କ ଭିତରେ ଜୀବନ ଦେଇକି ଆମେ ତାଙ୍କଠୁ ଆଶୀର୍ବାଦ ଆମେ ଲୋଡ଼ୁଛେ। କିନ୍ତୁ ଆମେ ଭୁଲି ଯାଉଛେ ଯେ ଆମରି ପରିବାର ଭିତରେ ଆମ ଦୁର୍ଗା ଅଛନ୍ତି।
ଏମିତିକା ଦେବୀ ସିଏ ପ୍ରତି ଘରେ ଲୁଚିଥାଏ, ହେଲେ ସିଏ ଲୋଡ଼େ ନାହିଁ ପୂଜା ଅର୍ଚ୍ଚନା।
ମୋ ପରିବାରରେ ମୋ ଦୁର୍ଗା ହେଉଛନ୍ତି ମୋ ମା। ସିଏ ହେଉଛନ୍ତି ମୋର ଇନ୍ସପିରେସନ୍। ଆଜି ମୁଁ ଯାହା ବି କିଛି ଶିଖିଛି, ଆପଣମାନେ ମୋତେ ଆଜି ଯେଉଁ ରୂପରେ ଦେଖୁଛନ୍ତି, ଯାହା ବି କଥାବାର୍ତ୍ତା ଯେମିତି ଆପଣ ମୋତେ ଦେଖୁଛନ୍ତି, ସବୁକିଛି ଶ୍ରେୟ ଯିବ କେବଳ ମା ପାଇଁକି। ତାଙ୍କରି ପାଇଁ ଆଜି ମୁଁ ଏଠି ଆପଣମାନଙ୍କ ସାମ୍ନାରେ।
ଶକତିର ଉତ୍ସ ସିଏ, ସାହସର ମନ୍ତ୍ର ସିଏ, ହେଲେ ସିଏ ରହିଥାଏ ଅଜଣା।
ଆମ ଘର ଦୁର୍ଗା ମାନେ ମୋ ପରିବାର, ମୋ ପିଲାମାନଙ୍କର ମୁଁ ଦୁର୍ଗା। ସେମିତି ପ୍ରତ୍ୟେକଟା ପରିବାରରେ ଯିଏ ଘରକୁ ସୁରକ୍ଷା ଦେଉଛି, ଯିଏ ଘରକୁ ଜଗିକି ରହୁଛି, ଯିଏ ଘରେ ଭଲ ସଂସ୍କାର ଦେଉଛନ୍ତି, ସେ ହିଁ ଆପଣମାନଙ୍କ ପାଇଁ ଦୁର୍ଗା।
ଆପଣଙ୍କ ପରିବାରରେ ଥିବା ଏମିତି ଜଣେ ନାରୀ ଯାହାଙ୍କ ଶକ୍ତି ଓ ସାହସ ପାଇଁ ଆପଣ ସମସ୍ତେ ସୁରକ୍ଷିତ। ଏଥର ଦୁର୍ଗା ପୂଜାରେ ଶ୍ରଦ୍ଧାର ସହ ତାଙ୍କ ମଥାରେ ଶକ୍ତି ସ୍ୱରୂପ ତୃତୀୟ ନୟନ ଆଙ୍କି ଗର୍ବର ସହିତ କୁହନ୍ତୁ, ଇଏ ଆମ ଘର ଦୁର୍ଗା ଓ #ଆମଘରଦୁର୍ଗା ଲେଖି ଆପଣଙ୍କ ଫଟୋ କିମ୍ବା ଭିଡ଼ିଓ ଆମ ସହ ସେୟାର କରନ୍ତୁ।
ଦୁର୍ଗା ସେ ଦୁର୍ଗା।